ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 25 ତାରିଖ, 2026 ମସିହା, ମଙ୍ଗଳବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥି ପ୍ରାତଃ 6 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଯୋଗ ହେଉଛି। ଆଜି ଉତ୍ତରାଷାଢ଼ା ନକ୍ଷତ୍ର ରହିଛନ୍ତି ରାତ୍ର 10 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶ୍ରବଣା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 30 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 6 ମିନିଟ୍ 17 ସେକେଣ୍ଡ। ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତବାରର ଯୋଗ ରହିଛି। ଆଜି ସିଂହ ରାଶିର ଘାତଚନ୍ଦ୍ରର ଯୋଗ ରହିଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ସେମାନଙ୍କର ଆଜି ଯେହେତୁ ମକର ରାଶିରେ ଚନ୍ଦ୍ର ଭଗବାନ 60 ଦଣ୍ଡ ଅବସ୍ଥାନ କରିଛନ୍ତି, ଆଜି ସେମାନଙ୍କର ମକର ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ତିନି ପାଦ ପୁଷ୍କର ଦୋଷ ଲାଗିବ। ଭୂମି ସମ୍ପଦ ନାଶି ନା, ଭୂମି ସମ୍ପଦ କ୍ଷତି, ଗୋତ୍ର ସମ୍ପଦ ନାଶ, ତା ସହିତ ଆଜି ମଧ୍ୟ ଆପଣଙ୍କର କିଛି ପଶୁ ସମ୍ପଦ ମଧ୍ୟ କ୍ଷୟ ହୋଇପାରେ। ତେଣୁ ଆପଣମାନେ ଆଜି ପୁଷ୍କରର ବିଧାନ ହିସାବରେ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଭୂମି ଦାନ କରିବେ। ଆଜି କିଛି ଗୋଦାନ ମଧ୍ୟ କରିବାର ବିଧେୟ ରହିଛି। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ପୋଇ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି। ପ୍ରାତଃ 6 ଘଟିକା 21 ମିନିଟ୍ ପରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଏବେ ଆମେ ଜାଣିବା କ'ଣ ରହିଛି, କିପରି ରହିଛି, କେଉଁ ସମୟରେ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 1 ଘଟିକା 19 ମିନିଟ୍ ଠାରୁ ଦିନ 2 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ରହିଛି ଦିନ 7 ଘଟିକା 6 ମିନିଟ୍ ଠାରୁ ଦିନ 8 ଘଟିକା 39 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 7 ଘଟିକା 26 ମିନିଟ୍ ଠାରୁ ରାତ୍ର 8 ଘଟିକା 52 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 8 ଘଟିକା 2 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 8 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 9 ଘଟିକା 14 ମିନିଟ୍ ଠାରୁ ଦିନ 12 ଘଟିକା 11 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 30 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। 9 ଘଟିକା 4 ମିନିଟ୍ ଠାରୁ ରାତ୍ର 9 ଘଟିକା 50 ମିନିଟ୍ ମଧ୍ୟରେ ମଧ୍ୟ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ରହିଛି। ରାତ୍ର 7 ଘଟିକା 32 ମିନିଟ୍ ଠାରୁ ରାତ୍ର 9 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର 3 ଘଟିକା 14 ମିନିଟ୍ ଠାରୁ ରାତ୍ର 4 ଘଟିକା ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଦଶମ ଚନ୍ଦ୍ର ହେତୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଦେଖିବେ, କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ଯାଇଥିବ, ପୂର୍ବରୁ ପଡ଼ି ରହିଥିବ, ସେ ମଧ୍ୟ ଆଜି ଫାଇନାଲ ହୋଇଯିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଉନ୍ନତି ରହିଛି, ଆଜି ଲାଭଦାୟକ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କିଛି ବନ୍ଧୁ ମିଳନର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି। ପିଲାମାନଙ୍କ ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କିନ୍ତୁ ଆପଣଙ୍କର ଜୀବନରେ ବା କ୍ୟାରିୟରରେ କିଛି ଗୋଟେ ଭୁଲ ଭଟକା ଘଟିଯାଇପାରେ। ସେଥିପାଇଁ ଆଜି କିଛି ଅନୁଶୋଚନା ଆପଣଙ୍କୁ ମିଳିବ। ବଡ଼ମାନଙ୍କର କିଛି ଗୋଟେ ଶିକ୍ଷା ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ସବୁଦିନ ପାଇଁ ସେ ମନେ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ବିରୋଧ ଆସିପାରେ, କିନ୍ତୁ ଆଜି ଆପଣଙ୍କ ପାଇଁ ସେ ଯେଉଁ ବିରୋଧ ଆସିବ, ଆପଣମାନଙ୍କ ପାଇଁ ମଙ୍ଗଳମୟ। ମନେ ରଖିଥିବେ, ଆଜି ସେ ଯେଉଁ ବିରୋଧ ଆପଣଙ୍କୁ ଗୋଟେ ଶିକ୍ଷା ମିଳିବ, ଆପଣଙ୍କ ଜୀବନରେ କିଛି ଗୋଟେ ଚେଞ୍ଜେସ୍ ହେବ। ତେଣୁ ଆପଣମାନେ ଆଜି ବିରୋଧଟାକୁ ମୁଣ୍ଡପାତି ସହି ନିଅନ୍ତୁ, ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟମ ଧରଣ ରହିଛି। ଟିକେ ଜଗି ରଖି ଚଳିବେ, ଉଚିତ ସ୍ଥାନରେ ପୁଞ୍ଜି ନିବେଶ କରିବେ, ନଚେତ ଆପଣଙ୍କର ପୁଞ୍ଜି ମଧ୍ୟ ବୁଡ଼ି ଯାଇପାରେ। ଆଜି ଆପଣଙ୍କର କିଛି ହିତାକାଂକ୍ଷୀଙ୍କ ଦ୍ୱାରା ଆଜି ଆପଣଙ୍କୁ ଉପଦେଶ ମିଳିପାରେ। ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ ସେ ଆଜି ଭଲ କହିବେ, ଆପଣଙ୍କ ହିତ ଉପକାରରେ କହିବେ। ତେଣୁ ଆପଣମାନେ ଟିକେ ଆଜି ସମସ୍ତଙ୍କ କଥାକୁ ମାନି ଚଳନ୍ତୁ, ବଡ଼ ସାନ ମାନି ଚଳନ୍ତୁ, ଅନ୍ୟମାନଙ୍କ କଥାକୁ ଆଜି ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ମହିଳା ଓ ପୁରୁଷ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ଏବଂ ମଠା କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ତ୍ର୍ୟମ୍ବକ ମନ୍ତ୍ର ଜପ କରନ୍ତୁ। ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଆଜି ଆପଣମାନେ ଟିକେ ଜଗି ରଖି ଚଳିବେ। ଯେଉଁମାନେ କୌଣସି ମେସିନାରୀ ଜିନିଷ ଚଲାଉଛନ୍ତି ବା ଯାନବାହନ ଚଳାଚଳି କରୁଛନ୍ତି ବା କୌଣସି ଦାୟିତ୍ୱ କର୍ମରେ ରହିଛନ୍ତି, ଆପଣଙ୍କ ଉପରେ କର୍ମ ନ୍ୟସ୍ତ ରହିଛି, ସେମାନେ ଆଜି ଟିକେ ଜଗି ରଖି ଚଳିବେ। ଆଜି ଆପଣଙ୍କ ପାଇଁ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଶାରୀରିକ ଆଘାତ ହେଉ, ମାନସିକ ଆଘାତ ହେଉ, କିଛି ମାତ୍ରାରେ ଆଜି ଆପଣଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ବିଶେଷ କରି ଯେଉଁ ଯବାନମାନେ ବା ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ, BSF ବା ଯେଉଁ ବି ଯେଉଁମାନେ ରହିଛନ୍ତି ବାହାରେ, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ନିଜର କିଛି କ୍ଷୟକ୍ଷତି ଘଟିପାରେ, ଟିକେ ଜଗି ରଖି ଚଳିବେ। ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଆଜି ମେଡ଼ିକାଲର ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଡାକ୍ତର ଇତ୍ୟାଦି, ଯେଉଁମାନେ ଅପରେସନ ଇତ୍ୟାଦି କରୁଛନ୍ତି, ଅସ୍ତ୍ରୋପଚାର କରୁଛନ୍ତି, ସେମାନେ ଟିକେ ଆଜି ମାଇଣ୍ଡଫୁଲି ଜଗି ରଖି ଚଳିବେ। ଆଜି କର୍ମକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଇମ୍ପୋର୍ଟାନ୍ସ ଦେବେ, ଦାୟିତ୍ୱର ସହିତ ସବୁ କରିବେ, ନଚେତ ଆଜି ଅଯଥା ନିନ୍ଦା ଅପବାଦ ମଧ୍ୟ ପାଇପାରନ୍ତି। ଆପଣଙ୍କର ମଧ୍ୟ ଆଜି କିଛି ଆଘାତ, ମାନସିକ ଆଘାତ ହେଉ, ଶାରୀରିକ ଆଘାତ ହେଉ, ସୃଷ୍ଟି ହୋଇପାରେ। ଟିକେ ଜଗି ରଖି ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖା ଦେଇପାରେ, ମନ ମନାନ୍ତର ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ମନ ମନାନ୍ତର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଆପଣମାନେ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ଓମ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି କର୍କଟ ରାଶିର ମଧ୍ୟ ଦିନଟି ଭଲ ରହିଛି। ଆଜି ଦେଖିବେ, ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବେ, ଆଜି ଆପଣଙ୍କର ବ୍ୟବହାରକୁ ନେଇ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ହେଉ, ଆଜି ଆପଣଙ୍କ ସହିତ କିଛି ମାତ୍ରାରେ ବନ୍ଧୁତା ସ୍ଥାପନ କରିପାରନ୍ତି। ଆଜି କିଛି ଅଚିହ୍ନା ବ୍ୟକ୍ତି ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ ମଧ୍ୟ ଆଜି ସାହାଯ୍ୟ ସହଯୋଗ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କୁ ସମସ୍ତ ପ୍ରକାର ଉତ୍ସାହ ମିଳିବ, କର୍ମକ୍ଷେତ୍ରରେ ଉତ୍ସାହ ମିଳିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ତ କାମ ପାଇଁ ଆଜି ସପୋର୍ଟ ମିଳିବ। ବିଶେଷ କରି ଆପଣଙ୍କୁ ଆଜି ଆପଣଙ୍କର ସ୍ତ୍ରୀମାନଙ୍କର ସହଯୋଗ ମିଳିବ, ଅର୍ଦ୍ଧାଙ୍ଗିନୀମାନଙ୍କର ସହଯୋଗ ମିଳିବ। ସେଥିପାଇଁ ତ କୁହାଯାଏ, ସ୍ତ୍ରୀ ହେଉଛି ପ୍ରାଣବାନ୍ଧବୀ। ତେଣୁ ଆପଣମାନେ ଆଜି ସ୍ତ୍ରୀମାନଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଆଜି ଯଦି ସିଏ ଆପଣଙ୍କର ହିତ ଉପକାର ପାଇଁ କିଛି କହୁଛନ୍ତି ବା ଆପଣଙ୍କର ଭଲ ପାଇଁ କିଛି କହୁଛନ୍ତି, ତାଙ୍କ କଥାକୁ ଆଜି ରକ୍ଷା କରନ୍ତୁ। ସିଏ ଆଜି ଆପଣଙ୍କୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ଆଜି ଦୂର କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଯଥେଷ୍ଟ ସ୍ନେହ ଶ୍ରଦ୍ଧା ମିଳିବ। ଆପଣମାନଙ୍କର କାମକୁ ନେଇ ଆଜି ମଧ୍ୟ କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ପିଲାମାନଙ୍କ ଦ୍ୱାରା ଆଜି କିଛି ସୁଖ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଘାତ ଚନ୍ଦ୍ରର ପ୍ରଭାବ ରହିବ ନାହିଁ। ଆଜି କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କୌଣସି ଦ୍ରବ୍ୟକୁ ଆଶା କରିଥିବେ, କ୍ରୟ କରିପାରୁନଥିବେ, କୌଣସି ଆର୍ଥିକ ଅବସ୍ଥାକୁ ନେଇ ହେଉ, ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ହେଉ, ଘରର ପରିସ୍ଥିତିକୁ ନେଇକି ହେଉ, କୌଣସି କାରଣବଶତଃ ଆପଣମାନେ କୌଣସି ଦ୍ରବ୍ୟକୁ ଗୋଟେ କ୍ରୟ କରିବା ପାଇଁ ଚାହୁଁଥିବେ, କ୍ରୟ କରିପାରୁନଥିବେ, ସେମାନଙ୍କ କ୍ଷେତ୍ରରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ମନ ମୁତାବକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି।
ମହିଳାମାନଙ୍କ କ୍ଷେତ୍ରରେ କିଛି ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ଶୁଭ ଖବର ମିଳିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ କିଛି ଆଜି ମଧ୍ୟ ଗିଫ୍ଟ ଆକାରରେ ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଦିନଟି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଯେହେତୁ ଘାତଚନ୍ଦ୍ର ରହିଛନ୍ତି, ତେଣୁ ଦୂରଯାତ୍ରା କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳିବେ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଛି। ଆଜି ମନ ପ୍ରସନ୍ନ ରହିବ। ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଛି। ଆଜି ଆପଣଙ୍କର ଆୟ ଧନରୁ କିଛି ଧନ ମଧ୍ୟ ଆପଣମାନେ ସଞ୍ଚିତ କରିପାରନ୍ତି। ଆଜି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦ୍ରବ୍ୟ ଆପଣମାନେ ଆଜି କ୍ରୟ କରିବାର ଯୋଗ ରହିଛି। ବିଶେଷ କରି ଆଜି ଘରେ ଯଦି ଗୃହପାଳିତ ପଶୁ ରଖୁଛନ୍ତି, ତାଙ୍କ ପ୍ରତି ଆଜି ଶ୍ରଦ୍ଧା ବଢ଼ିବ। ତାଙ୍କ ପ୍ରତି ଆଜି ଆପଣମାନେ ଯତ୍ନବାନ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଗୋଲାପୀ ବା ଚମ୍ପା କଲର୍। ଆପଣମାନେ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ତାଙ୍କର ପ୍ରିୟ ଫୁଲ ବା ତୁଳସୀ ପତ୍ର ବା ତାଙ୍କର ପ୍ରିୟ ଫୁଲ କନିଆରୀ ଫୁଲ ଆଜି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର ବଢ଼ିଆ ରହିଛି। କର୍ମକ୍ଷେତ୍ରକୁ ନେଇ ଆପଣମାନେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ କିଛି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ପିଲାମାନଙ୍କ ଦ୍ୱାରା ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ସହକର୍ମୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ପାରିବାରିକ କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି କିଛି ମାନ ସମ୍ମାନ ପ୍ରଦାନ କରିପାରନ୍ତି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବ। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ପିଲାମାନଙ୍କ ଦ୍ୱାରା ଆଜି ଯଥେଷ୍ଟ ଆପଣମାନଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣମାନେ ମଧ୍ୟ ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଆଜି ପ୍ରଦାନ କରିବାର ଯୋଗ ରହିଛି। ଆଜି ବିଶେଷ କରି ଦେବତାମାନଙ୍କର ସେବା ପୂଜାରେ ଆପଣଙ୍କର ମନ ଲାଗିବ। ଆଜି ଅତିଥି ସତ୍କାରର ମଧ୍ୟ ସୁଯୋଗ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ଆଜି କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି କାର୍ଯ୍ୟକୁ ନେଇ ହେଉ, ଭ୍ରମଣ ଯୋଗରେ ହେଉ, ଆଜି ଆପଣମାନଙ୍କୁ କିଛି ଖୁସି ଖବର ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି କିଛି ଖୁସି ଖବର ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ଜନନ ପ୍ରକ୍ରିୟାକୁ ନେଇ ବା କିଛି ଶିଶୁ ଜନ୍ମଗ୍ରହଣ କରିପାରେ ବା କିଛି ଆଜି ଗୋଟେ ବଡ଼ ଧରଣର ଆପଣଙ୍କୁ ଲାଭଦାୟକ ହୋଇପାରେ। ସେଥିପାଇଁ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ।
ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କିଛି ଖୁସି ଆନନ୍ଦ ଆପଣମାନେ ମନେଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଦ୍ୱିତୀୟ ଚନ୍ଦ୍ର ହେତୁ ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ କଲର୍। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଏବଂ ମାଙ୍କର ଅତି ପ୍ରିୟ ଫୁଲ ଚମ୍ପା ଫୁଲ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଆଜି ଯେଉଁ କର୍ମରେ ଆପଣମାନେ ହାତ ଦେବେ, ଆଜି କର୍ମ ସଫଳର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବା ଭବିଷ୍ୟତକୁ ନେଇ ଯଦି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣମାନେ ଆରମ୍ଭ କରୁଛନ୍ତି ବା ହାତ ଦେଉଛନ୍ତି, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଦିନଟି ବଢ଼ିଆ ରହିଛି। ଆଜି ଜନ୍ମଚନ୍ଦ୍ର ହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100ରୁ 90% ଆପଣଙ୍କୁ ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିଛି କର୍ମକ୍ଷେତ୍ରରେ ଆପଣମାନେ ଆଜି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି, ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା, ତା ସହିତ କିଛି ଆଜି ବନ୍ଧୁ ମିଳନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଲାଭ ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ ବା ସବୁଜ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବିଜୟା ବା ଭାଙ୍ଗ ଅର୍ପଣ କରନ୍ତୁ, କାରଣ ଦିବ୍ୟ ଭାଗ ସମନ୍ୱିତ ନିମନ୍ତେ ଶଙ୍କର ଭଗବାନଙ୍କୁ ବିଜୟା ଅର୍ପଣ କରନ୍ତୁ। ବିଜୟା ଜଳରେ ସ୍ନାନ କରନ୍ତୁ। ଆପଣମାନଙ୍କର ସମସ୍ତ ସଙ୍କଟ, ଦୁଃଖ, ଦାରିଦ୍ର୍ୟ ଦୂରୀକରଣ ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଚାକିରି କ୍ଷେତ୍ରରେ ଆଜି କିଛି ପଦ ପଦବୀ, ମାନ ମର୍ଯ୍ୟାଦା ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ମାନସିକ ଆଜି ଉତ୍ସାହ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ସୁଖ ସମ୍ବାଦ ବା ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି। ବିଶେଷ କରି ଆଜି ଦେବତାଙ୍କ ପ୍ରତି ଶ୍ରଦ୍ଧା ଜାଗ୍ରତ ହେବ। ଦେବତାଙ୍କ ପାଖରେ ଆଜି କିଛି ଶ୍ରଦ୍ଧା ଭକ୍ତି ଆପଣମାନଙ୍କର ଲାଗି ରହିବ। ଆଜି କିଛି ଅତିଥି ସତ୍କାରର ମଧ୍ୟ ସୁଯୋଗ ମିଳିପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ତେବେ ଆପଣମାନେ ଜାଣିସାରିଥିବେ ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି। ଆପଣମାନେ ଜାଣିବା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିଜ ନିଜର ରାଶିଫଳ ବା ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆମ ଚ୍ୟାନେଲକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆସନ୍ତାକାଲିର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ଶଙ୍ଖରେ ପୁରାଇ ଚକ୍ର ଆଡ଼ୁଆଳ କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।